ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଆଜି ନା ହେଉଛି ବାର, ହେଉଛି କି ବାର? ଶନିବାର ସାୟଦ। ହଁ, ଶନିବାର। ଆଜି ଆମର ଏପଟେ ଏତେ ଜୋରସେ ପବନ ଦେଉଛି, ଯେଉଁଟାକି ମୁଁ ମାନେ କହି ବି ପାରିବିନି। ନା ଘରେ ଭିତରେ ଝରକା ଖୋଲି ବସି ହେଉଛି, ନା ବାହାରକୁ ଯାଇ ହେଉଛି। ମାନେ ବାହାରେ ଗୋଟେ ମିନିଟ୍ ବି ବସି ପାରିବେନି କି ଠିଆ ହେଇପାରିବେନି, ଏତେ ଜୋରସେ ଥଣ୍ଡା ପବନ ଦେଉଛି। ଆଉ ସେଇଥିରେ ନା ମୁହଁ ଫୁହ ମୋର ଓଠ ପୁରା ଫାଟିଗଲାଣି, ଦେଖିପାରୁଥିବେ। ତ ଆଜି ତ ସକାଳୁ ସକାଳୁ ମୁଁ ପୁରା ଭେସଲିନ୍ ଲଗେଇକି ରଖିଛି, କାହିଁକିନା ବହୁତ ଜୋରସେ ଆମର ଏପଟେ ପବନ ଦେଉଛି ଆଉ ଗାଲପାଟି ପୁରା ଥଣ୍ଡା କୁହନ୍ତୁନି। ସେଇଥିରେ ମାନେ ସକାଳେ ଉଠିକି 7ଟା ବେଳେ ସୁଦ୍ଧା ଗାଧେଇକି ଠାକୁର ପୂଜା କରିବା ଏବିକା ଶୀତ ଟାଇମ୍ରେ ବହୁତ କଷ୍ଟ। ଯାହା ହଉ, ଚାରିପାଳି ଚାଲିଗଲା ଶୀତ। ଶୀତରେ ଏତେଟା ଶୀତ ନଥିଲା, ବଟ୍ ଆଜି କାଲିଠୁ ବହୁତ ଥଣ୍ଡା ପକେଇଛି ଆମର ଏପଟରେ, ଯେଉଁଟାକି ସହି ହେଉନାହିଁ। ଆଉ ତାପରେ ଆମମାନଙ୍କର ବଡି ତ ଜମାରୁ ସହୁନି, କ'ଣ କରାଯିବ? ମୁଁ ଜାଣିଛି ଥଣ୍ଡାଟା ଏବେ ସମସ୍ତଙ୍କ ଆଡ଼େ ପଡ଼ୁଥିବ, ବଟ୍ କ'ଣ କରାଯିବ? ଏବେ 11ଟା ବାଜିଲାଣି, ବଟ୍ ମୁଁ ଏତେ ପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନି ରୋଷେଇ। ଏ ଥଣ୍ଡା ଥଣ୍ଡାରେ ଇଚ୍ଛା ହଉନି କରିବାକୁ, ବଟ୍ ଖାଇବାକୁ ପଡ଼ିବ। ଭୋକ ତ ଲାଗିବ, ଭୋକ ଲାଗିଲା ମାନେ ଖାଇବାକୁ ପଡ଼ିବ। ତ ସେଥିପାଇଁ ରୋଷେଇ କରିବାକୁ ପଡ଼ିବ। ଆଉ ରୋଷେଇ କରିବ କିଏ? ଘରର ବୋହୂ। ଭାଗ୍ୟ। ଓକେ, ତ ଛାଡ଼ନ୍ତୁ। ଆଜି ଗୋଟେ ସ୍ପେଶାଲ ଆଇଟମ୍, ସେଟା ମୁଁ ଅଲରେଡ଼ି ଆଗୁଆ ସେୟାର କରିଥିଲି, ଫିର୍ ବି ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି ଗୋଟେ ଆଇଟମ୍, ପାଳଙ୍ଗ ଶାଗ କରିବା, ସେ ବି ଡାଲି ପକେଇକି। ହଁ, ମୁଁ ଜାଣିଛି ସମସ୍ତେ ଘରେ କରନ୍ତି, ବଟ୍ ମୁଁ ମୋ ପ୍ରୋସେସରେ କରୁଛି। ଆପଣମାନେ ପିଆଜ ରସୁଣ ପକେଇକି କରୁଥିବେ, ବଟ୍ ମୁଁ ଯେଉଁ କରିବି ବିନା ପିଆଜ ରସୁଣରେ, ସେଥିପାଇଁ। ତ ଚାଲନ୍ତୁ ବନେଇବା। ତା ଆଗରୁ ଶାଗ ବି କରିବା, ଆହୁରି ଗୋଟେ ଶାଗ, କଳମ ଶାଗ। କଳମ ଶାଗଟା ହେଉଛି ଖାଇବାକୁ ଭଲ ଲାଗେ। ଆଉ କଳମ ଶାଗର ବିଶେଷ କିଛି ଆଇଟମ୍ ହେଲା ରକମ ମୋତେ କାହିଁ ଲାଗେନି, କିନ୍ତୁ ପାଳଙ୍ଗ ଶାଗ, ଅନ୍ୟ ଶାଗର ବହୁତ ଭେରାଇଟି ହେଇପାରେ, ବଟ୍ ପାଳଙ୍ଗ ଶାଗର ଏକ୍ସଟ୍ରା କିଛି ଆଇଟମ୍ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କି ଟ୍ରାଏ ବି କରିନି। ଯଦି ଆପଣମାନେ କଳମ ଶାଗର ଅନ୍ୟ କିଛି ଆଇଟମ୍ ବନେଇଛନ୍ତି କି ବନେଇ ହବ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରିବେ, ବୁଝିଲେ କି? ଆମର ତ ଏପଟେ ବହୁତ କଳମ ଶାଗ ଅଛି, ଆଉ କେତେବେଳେ ବନେଇକି ଟ୍ରାଏ କରିବା। ବଟ୍ ପାଳଙ୍ଗ ଆଉ ହେଉଛି ଆମର ଲେଉଟିଆ ପଡ଼ୁଛି, ତ ସେଇଟା ତ ବହୁତ ସାରା ଆଇଟମ୍ ହେଇପାରିବ। ତ ଆଜି ମୁଁ ବନେଇବି ପାଳଙ୍ଗର, ତ ପାଳଙ୍ଗ ଡାଲମାର ଗୋଟେ ବନେଇବି। ତ ଚାଲନ୍ତୁ ଭିଡ଼ିଓ ରୋଷେଇ ଷ୍ଟାର୍ଟ କରିବା।
ତ ଇଏ ଆମର କଟାକଟି ହେଇକି ରେଡ଼ି ହେଇସାରିଛି, ମା କାଟିକି ରେଡ଼ି କରିସାରିଛନ୍ତି। ଇଏ ହେଉଛି ଆମର କଳମ ଶାଗ ଆଉ ଏଇଟା ହେଉଛି ପାଳଙ୍ଗ ଶାଗ। ପୁରା ଚୁନ ଚୁନ ହେଇଛି, ଏବେ ଖାଲି ଧୁଆଯିବ ଆଉ ରୋଷେଇ ଆରମ୍ଭ ହେବ। ଚାଲନ୍ତୁ ବନେଇବା।
ଇଏ ହେଉଛି ଆମର କଳମ ଶାଗ। ଆଗେ ମୁଁ କଳମ ଶାଗ କରିଦେଉଛି, ତାପରେ କରିବା ତରକାରୀ। ଆମର ଶାଗ ଦି ଦି ଥର ଉଜୁଡ଼ା ଯିବ, ଗୋଟେ ହେଉଛି ବିନା ରସୁଣରେ, ଆଉ ଗୋଟେ ହେଉଛି ରସୁଣ ବାଲା। ତ ସେଥିପାଇଁ ଆଗେ ମୁଁ ଅଳ୍ପ ତେଲ ପକେଇକି ହବିଙ୍କର ଏତିକି ଦୁଇଟା କାଢ଼ିଦେବି, ଦେନ୍ ଆମର ହବ। ତ ସବୁ ତରକାରୀରେ ଆମର ଦି ଦି ଥର ଉଜୁଡ଼ା ଯାଏ। ଡାଲିର ଡାଲମାର ପିଆଜ ନ ପଡ଼ିଲେ ଭଲ ଲାଗେନି ଖାଇବାକୁ। ତ ମୁଗ ଡାଲି ହେଲେ ମୋତେ ଉଜାଡ଼ିବାକୁ ପଡ଼େ। ବୁଟ ଡାଲିରେ ମୋର ଏତେ କିଛି ଦରକାର ପଡ଼େନି, କିନ୍ତୁ ମୁଗ ଡାଲି କଲେ ମାନେ ମୋତେ ପିଆଜ ପଡ଼େ, ତ ସେଥିରେ ଦୁଇଥର ଉଜଡ଼ା ଯାଏ। ଆଉ ଶାଗ ଆମର ରେଗୁଲାର ଯଦି ଦୁଇଟା ପ୍ରକାର ଶାଗ ହବ, ତାହେଲେ ଚାରିଥର ଉଜଡ଼ା ଯିବ। ଆଜି ଗୋଟେ ପ୍ରକାର ଶାଗ ହେଉଛି ଆଉ ଏଇଟା ତରକାରୀର ହବ। ତ କଳମ ଶାଗ ମୁଁ ଏବେ ଦୁଇଥର ଉଜାଡ଼ିବି, ତେଣୁ ଯେତିକି ତରକାରୀ ହବ ସେ ଡବଲ ହେଇଯିବ। ମାନେ ତାକୁ ରାନ୍ଧିବାଟା ଆମର ହେଉଛି ଡବଲ ପ୍ରୋସେସର। ତାହେଲେ ସମୟ କେତେ ଲାଗୁଥିବ ଆପଣମାନେ ଏଇଠି ଚିନ୍ତା କରନ୍ତୁ। ଓକେ, ଏବେ ମୁଁ ହବିଙ୍କର ଅଳ୍ପ ଟିକେ କାଢ଼ିଦେବି। ତ ଆମର ଶାଗ ହେଲା ପରେ ଏମିତି ପାଛିଆରେ କଢ଼ାଯାଏ, ମାନେ ଆକୁ ଜାଳି କୁହନ୍ତି। ତ ତାକୁ ପୁରା ଚିପିଡ଼ି ଦେବେ ଶାଗକୁ, ସବୁ ରସ କରିଦେବେ, ତାପରେ ଏମିତି ଏମିତି ହଲେଇଦେଲେ ସେ ପୁରା ଝୁରଝୁରିଆ ହେଇଯାଏ। ତ ଶାଗ ଆମର ଆଉ ମାନେ ଝୁରଝୁରିଆ ହେଇକି ରହିବ। ଆପଣମାନେ ଜାଣିଥିବେ କୋଉ ଟେକ୍ନିକ୍ କଥା ମୁଁ କହୁଛି। ଓକେ, ତ ଏବେ ଆକୁ କାଢ଼ିଦେବା, ତାପରେ ବନେଇବା ରସୁଣ ବାଲା। ପ୍ରଥମେ ରସୁଣକୁ ଛେଚିବାକୁ ପଡ଼ିବ।
ମୁଁ ଏଠି ଡାଲି ଆଉ ଆଳୁ ପକେଇ ଦେଇଛି। ଏବେ ଦେବି ହେଉଛି ଟିକେ ଲୁଣ ସ୍ୱାଦ ଅନୁସାରେ, ତାପରେ ହଳଦୀ। ତାପରେ ମୁଁ ଏଠି ପକେଇବି ହେଉଛି ତେଜପତ୍ର 2ଟା, ଟିକେ ବାସ୍ନା ଆସିବା ପାଇଁ। ତାପରେ ଆମେ ପାଣି ଦେଇକି ଆକୁ ପ୍ରଥମେ ସିଝେଇ ଦେବା। ଚଲନ୍ତୁ, ପ୍ରଥମେ ଆକୁ ସିଝେଇ ଦେଉଛି। ଆଉ ଟିକେ ତେଲ ଦେଇଦେଲି। ମୁଁ ତେଲ ଏଥିପାଇଁ ଦିଏ, ଯଦି ଡାଲିଟା ବାଇଚାନ୍ସ ପାଣି ଅଧିକା ହେଇଯାଇଥିବ ତ ସେ ଉତୁରିବନି କି ଚାରିଆଡ଼େ ହବନି, ସେ ସେଇଠି ହିଁ ରହିବ। ତ ସେଥିପାଇଁ ମୁଁ ତେଲ ଟିକେ ପକାଏ। ଆଉ କହିଦେଲି ଆପଣଙ୍କୁ। ତ ଚାଲନ୍ତୁ, ଏବେ ସିଟି ଚାଲନ୍ତୁ। ହେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣମାନଙ୍କୁ ଏବେ ମୁଁ ଭିଡ଼ିଓ ଦେଖାଉଛି। ଆପଣମାନେ ଭାବୁଥିବେ କି ଦିଦି ତ ଆଜି ରେସିପି ସେୟାର କରିବାର ଥିଲା, ଅଧା କରିକି କ'ଣ ଏବେ ଦେଖାଉଛନ୍ତି ଛଣାଛଣି। ୟେସ୍, ସେତେବେଳେ ଲାଇନ୍ ଆମର କଟ୍ ହେଇଗଲା ଆଉ ଏ ରୁମ୍ରେ ଏତେଟା ଲାଇଟ୍ ଫୋକସ୍ ପଡ଼େନି, ତ ସେଥିପାଇଁ ବିଶେଷ କିଛି ଦେଖାଗଲାନି। ଆଉ ଯଦି ଭଲ ନ ଦେଖାଯିବ, କ୍ଲାରିଟି ଭଲ ନ ଆସିବ, ତାହେଲେ କିଛି ଲାଭ ହେବନି। ତ ସେଥିପାଇଁ ମୁଁ ଜମାରୁ ଆପଣମାନଙ୍କ ପାଖରେ ସୁଟ୍ କରିକି ଦେଖେଇ ପାରିବିନି। ବଟ୍ ହଁ, ଆଉ କେତେବେଳେ ଆପଣମାନଙ୍କୁ ସର୍ଟ ଜରିଆରେ ମୁଁ ଆପଣମାନଙ୍କୁ ତାର ରେସିପି ସେୟାର କରିଦେବି। ଆଉ ତ ଏବେ ହେଉଛି ଇଭିନିଂ ଟାଇମ୍ ଆଉ ବହୁତ ଥଣ୍ଡା ପଡ଼ୁଛି ଆମର ଏପଟରେ। ତ ସେଥିପାଇଁ ସମସ୍ତଙ୍କର ଇଚ୍ଛା ଥିଲା ଟିକେ ଗରମା ଗରମ କିଛି ଛଣାଛଣି ଖାଇବାର। ସେଥିପାଇଁ ମୋର ପକୁଡ଼ିର ପ୍ରସ୍ତୁତି କରିଛି। ତା ସହିତ ଏସବୁ କରିସାରିଲା ପରେ ମୁଁ ଟିକେ ପିଆଜି ଏକା ପକେଇକି ଟିକେ ଭାଜିବି। ଆଳୁ ପିଆଜି ମିଶେଇକି ବି ଭାଜିଲେ ଟିକେ ବହୁତ ଟେଷ୍ଟ ଲାଗେ, ତ ସେମିତି ହିଁ କରିବି। ତ ସେଥିପାଇଁ ଗରମା ଗରମ ଏବେ ପକୁଡ଼ିର ଛଣା ଚାଲିଛି। ଆଉ ପାଗ ବହୁତ ଖରାପ, ଆଉ ରୋଷେଇ କରିବାକୁ ଜମାରୁ ଇଚ୍ଛା ହେଉନି। ବଟ୍ କ'ଣ କରାଯିବ, ପେଟର ଭୋକ ଯେତେ ଲାଗିବ ରୋଷେଇ କରିବାକୁ ପଡ଼ିବ। ତ ସେଥିପାଇଁ କଷ୍ଟମଷ୍ଟେ କରିବାକୁ ପଡ଼ୁଛି। ତ ଇଏ ହେଉଛି ମୋର ପ୍ରୋସେସ୍। ତ ଇଏ ହେଉଛି ମୁଁ କଲେକ୍ଟ କରିଛି ମଲାଇ, ମାନେ ସର। କ୍ଷୀରଟାକୁ ବି ବହଳିଆ କରିକି ମାରିଛି ସର। ଆକୁ ଏବେ ଦେବି ଦହି ବସେଇବାକୁ। ତ ଇଏ ହେଉଛି ସଜା, ଦେଲେ ଯାଇକି ଦହି ବସିବ। ଆଉ ମୁଁ ଦହି ସବୁଦିନ ଅଳ୍ପ ଅଳ୍ପ କରି ବସାଏ, ମାଖନ ପାଇବା ପାଇଁ, ଘିଅ ବି କାଢ଼ିବା ପାଇଁ। ଯେହେତୁ ଥଣ୍ଡା ଦିନ, ଏଠି ବେଶୀ ଘିଅ ନଦେଲେ, ସଜା ନଦେଲେ ଦହି ବସିବନି। ଗରମ ତେଲରେ ଅଳ୍ପ ଦେଲେ ବସିଯାଏ, ବଟ୍ ଏଇ ଥଣ୍ଡା ଦିନର ବସେନି। ତ ସେ ପାଇଁ ମୁଁ ଟିକେ ଅଧିକା ସଜା ଦେବି। ଚାଲନ୍ତୁ, ମୋର ଅଲରେଡ଼ି ଭଜା ମାନେ ଛଣାଛଣି ସରିଗଲାଣି, ସମସ୍ତେ ବି ଖାଇଲେଣି, ମୁଁ ବି ଯିବି ଖାଇବି। ତ ସମସ୍ତଙ୍କ ମୋ ତରଫରୁ।